ତ ଦେଖନ୍ତୁ, ମେଥି ଶାଗକୁ ନା କାଟିକି ତାକୁ ଧୋଇ ଦେଇଛି ଆଉ ସିଝା ଆଳୁ ଗୋଟେ ନେଇଛି। ଗୋଟେ ଆଳୁ ମାନେ ସେଇଟା 2 ପିସ୍ କରିଛି। ଏବେ ଲୁଣ ପକେଇଲି ଆଉ କଲର୍ ପାଇଁ ଟିକେ ଖାଲି ଜଷ୍ଟ ହଳଦୀ ଗୁଣ୍ଡ ପକେଇବା। ଯେତିକି ପାଉଡ଼ର ମସଲା ଅଛି, ସବୁ ପାଉଡ଼ର ମସଲା ଆପଣ ପକାଇ ପାରିବେ। ଏବେ ଜିରା ପାଉଡ଼ର ପକେଇଲି, ଗରମ ମସଲା, ତାପରେ ଆମର ଆସିବ ଧଣିଆ ପାଉଡ଼ର। ତାପରେ ଅଦା ରସୁଣର ପେଷ୍ଟ ଆଉ ମଇଦା ଟିକେ ଦେବି, ଅଟା ଆଉ ଟିକେ ତେଲ, ବାସ୍ ଦେଇକି ଆକୁ ଭଲ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସବୁଦିନ ସକାଳେ ମୁଁ ଯେତେବେଳେ ଉଠେ ନା, ତାଠୁ ଆଜି ଟିକେ ଆହୁରି ଜଲ୍ଦି ଘଣ୍ଟେ ପୂର୍ବରୁ ଉଠିଛି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଜୟକୁ ନେଇକି ଯିବି ଲିଟିଲ୍ ଫ୍ଲାୱାର ସ୍କୁଲ, କାହିଁକିନା ତାର ଆଜି ଅଛି ଡ୍ରଇଂ କମ୍ପିଟିସନ୍। ଆଉ କମ୍ପିଟିସନ୍ ପାଇଁ ମୁଁ ତାର ଦେଖନ୍ତୁ ନ୍ୟୁ କଲର୍ ବି ନେଇକି ଆସିଛି ଆଉ ତାର ଯେଉଁ ଡ୍ରଇଂ ବୋର୍ଡ଼ଟା, ପିସ୍ ବୋର୍ଡ଼ଟା ଦେଖୁଛନ୍ତି, ସେଇଟା ବି ମୁଁ ନୂଆ ନେଇକି ଆସିଛି। ତାର ପୂର୍ବରୁ ଯେଉଁଟା ଥିଲା, ସେଇଟା ଟିକେ ମାନେ ଇଏ ଥିଲା, ସଫ୍ଟ ଥିଲା। ସେଥିପାଇଁ ତାଙ୍କର ଡ୍ରଇଂ ସାର୍ ଯେଉଁ ସେ କହିଲେ, ମ୍ୟାଡ଼ାମ୍, ଆଉ ଏଭଳିଆ ବୋର୍ଡ଼ ତାକୁ ଦେବେନି, ତାକୁ ଟିକେ ମାନେ ଯେଉଁ ଡ୍ରଇଂ ବୋର୍ଡ଼ ମିଳୁଛି ସେଇଟା ଆପଣ କିଣି ଆଣିବେ। ମୁଁ ଗୋଟେ ନେଇ ଆସିଥିଲି, କିନ୍ତୁ ସେଇଟା ବଡ଼ ସାଇଜ୍ର ଥିଲା। ସେଥିପାଇଁ ଏଇଟା ଫେର କାଲି ନେଇକି ଆସିଲି ଛୋଟ ସାଇଜ୍ର। ଆଉ କଲର୍ ତାକୁ ମାନେ ସବୁ କଲର୍ ଦେବିନି। ତାଙ୍କର ଅଛି ମାନେ ତାଙ୍କର ଯେଉଁ ଥିମ୍ଟା ଦେଇଛନ୍ତି, ସେଇଟା ହେଉଛି ଏନି ଫ୍ଲାୱାର। ସେଥିପାଇଁ ମୁଁ ତାକୁ ସନଫ୍ଲାୱାର ଶିଖେଇଥିଲି ଫ୍ରେଣ୍ଡସ୍। ସନଫ୍ଲାୱାର ପାଇଁ ଯାହା ଯାହା କଲର୍ ମୁଁ ସବୁ ତାକୁ ଦେଇଦେଇଛି। ତ ଏଠି ତାକୁ ମୁଁ କହି କହିକି ବ୍ୟାଗ୍ରେ ପୁରଉଛି, ବାବା, ଏଇ ଯେଉଁଠି ଚେନ୍ ଅଛି, ଏଇ ଯେଉଁ ଚେନ୍ଟା, ମାନେ ଲାଷ୍ଟ ଚେନ୍ଟା, ସେଇଥିରେ ହିଁ ସବୁ ଜିନିଷ ମୁଁ ରଖୁଛି ଆଉ ୱାଟର୍ ବୋଟଲଟା ଅଲଗା କରି ରଖିବି। ତାଙ୍କର ରେଜିଷ୍ଟ୍ରେସନ୍ ହେଇନି ଫ୍ରେଣ୍ଡସ୍, ଆଉ ରେଜିଷ୍ଟ୍ରେସନ୍ ପାଇଁ ସ୍କୁଲ ଡାଏରୀ ଆଉ ତାଙ୍କର I card ମାଗିଛନ୍ତି। ସେଥିପାଇଁ ତାକୁ ବି ମୁଁ ରଖିଦେଲି ମନେ ପକେଇ ପକେଇକି। ତାପରେ ଏବେ ମୁଁ ଜୟକୁ ରେଡ଼ି କରିବି। ଜୟକୁ ବ୍ରେକଫାଷ୍ଟ ଖୋଇଥିଲି। ଆଜି ମୁଁ ମେଥି ପରଟା ବନେଇଥିଲି ଫ୍ରେଣ୍ଡସ୍, ରେସିପି ବି ଆପଣମାନଙ୍କ ସହିତ ସେୟାର କରିଛି। ପାଗ ବି ବହୁତ ବଢ଼ିଆ ଦେଇଛି। ବାଲେଶ୍ୱର କ୍ଲାଇମେଟ୍ ନା ଏବେ କିଛି ଦିନ ହେଲାଣି ବହୁତ ବଢ଼ିଆ ଦେଇଛି। ମାନେ ବର୍ଷା ପାଗ ହେଲା ମାନେ ଆପଣ ଜାଣିବେ ଜମା ବି ଥଣ୍ଡା ଲାଗିବ ନାହିଁ। ବର୍ଷା ହେଇକି ଛାଡ଼ିଗଲା ପରେ ଯାଇକି ଥଣ୍ଡାଟା ଲାଗେ, କିନ୍ତୁ ଏ ବର୍ଷ ବିଲକୁଲ ବି ଥଣ୍ଡା ନାହିଁ। ତ ଫ୍ରେଣ୍ଡସ୍, ଜୟକୁ ମୁଁ ରେଡ଼ି କରିଦେଲି। ତାପରେ ଦେଖନ୍ତୁ, ମୁଁ ମୋର ଏବେ ମାନେ ଜ୍ୟାକେଟ୍ ଯେଉଁଟା ଏଇଟା ପିନ୍ଧିଦେଲି। ତାପରେ ଲିଟିଲ୍ ଫ୍ଲାୱାର ସ୍କୁଲରେ ଆସିକି ପହଞ୍ଚି ଯାଇଥିଲି। ମୁଁ ଟିକେ ଲିଟିଲ୍ ଫ୍ଲାୱାର ସ୍କୁଲ ନା ଥରେ ଦେଖିଥିଲି, କିନ୍ତୁ ବାଟ ଭୁଲି ଯାଇଥିଲି। ପଚାରି ପଚାରି ଯାଇକି ପହଞ୍ଚିଗଲି। ତାପରେ ଜୟକୁ ଛାଡ଼ିକି ପଳେଇ ଆସିଲି। ବ୍ରେକଫାଷ୍ଟର ଆଉ ଚାହା ବାସନ ଯାହା ପଡ଼ିଥିଲା, ତାକୁ ଏବେ ଫଟାଫଟ ଧୋଇଦେବା। ତାପରେ ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚରେ କ'ଣ ବନେଇବି ଆପଣମାନେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଜୟକୁ ନା ନେଇକି ଲିଟିଲ୍ ଫ୍ଲାୱାର ସ୍କୁଲରେ ଛାଡ଼ିକି ଆସିଲି। ତାଙ୍କର ଆଜି ଅଛି ଡ୍ରଇଂ କମ୍ପିଟିସନ୍। ତ ସେଠି ପ୍ୟାରେଣ୍ଟସ୍ ଆଲାଉ ନାହିଁ, ପ୍ୟାରେଣ୍ଟସ୍ ରହିପାରିବେନି। ତାଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ଦେଇଥିଲେ 8:15ରୁ 8:45। 8:45 ହେବାକୁ ଆଉ 3 ମିନିଟ୍ ବାକି ଅଛି। ପ୍ରିନ୍ସିପାଲ୍ ସାର୍ ଆସି ଗେଟ୍ ପାଖରେ ଠିଆ ହେଇଗଲେ, ପ୍ୟାରେଣ୍ଟସ୍ ଯାଆନ୍ତୁ, ଆମର ଗେଟ୍ ଲକ୍ ହେବ। ଆଉ ତାଙ୍କର ଟାଇମିଂ ମାନେ ହିଁ ଟାଇମିଂ, ମାନେ 8:15ରୁ 8:45 ପୁରା। ଅଲରେଡ଼ି ପ୍ରିନ୍ସିପାଲ୍ ସାର୍ ତାଙ୍କର ଲକ୍ ମାନେ ଧରିକି ଠିଆ ହେଇଯାଇଛନ୍ତି ଯେ 8:45 ପରେ ଆଉ କୌଣସି ରେଜିଷ୍ଟ୍ରେସନ୍ ହେବ ହିଁ ନାହିଁ। ତାଙ୍କର ଗ୍ରୁପ୍ ୱାଇଜ୍ ଅଲଗା କରିଦେଇଛନ୍ତି। ଏଥର ନର୍ସରୀ ପିଲା ଏଲାଉ କରୁନାହାନ୍ତି, ଆରଥର ନର୍ସରୀ ଏଲାଉ ଥିଲା। ଗୋଟେ ଗ୍ରୁପ୍ ବନେଇଛନ୍ତି, ୟୁକେଜି ଗୋଟେ ମାନେ ଗ୍ରୁପ୍ କରିଛନ୍ତି, ତାପରେ ଷ୍ଟାଣ୍ଡାର୍ଡ଼ 1, 2, 3, 4, 5 ପର୍ଯ୍ୟନ୍ତ ସେମିତି କରିଛନ୍ତି। ତ ଡ୍ରଇଂ କମ୍ପିଟିସନ୍ ସରିଲା ପରେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରିଦେବେ। ତ ଜୟକୁ ବୁଝେଇ ବାଝେଇକି ନେଇକି ଯାଇଥିଲି ଫ୍ରେଣ୍ଡସ୍। ଘରେ ତ ବହୁତ ବଢ଼ିଆ କରେ, ମନୁଆଟା ସୁଧୁ। ତା ମନକୁ ଆସିଲେ କରିବ, ମନକୁ ନ ଆସିଲେ ବଙ୍କା ଟେଙ୍କା ପେଙ୍କା କରିବ। ତ ସକାଳୁ ବି ତାକୁ ପ୍ରାକ୍ଟିସ୍ କରେଇଥିଲି, ଦେଖନ୍ତୁ। ଇଏ ଦେଖନ୍ତୁ, ସକାଳୁ ମୁଁ ତାକୁ ପ୍ରାକ୍ଟିସ୍ କରେଇଛି। ଗୋଟେ ଏମିତି ଖାଲି ଫ୍ଲାୱାର ବନେଇଲା। ମୁଁ କହିଲି, ଏଇଟା ଖାଲି ଫ୍ଲାୱାର ବନାଅ ଆଉ ଗୋଟେ କଲର୍ ପୁଟ୍ କରିକି ବନାଅ। ଇଏ ଦେଖନ୍ତୁ, ଦୁଇଟାକ ତାକୁ ସକାଳୁ ମୁଁ ପ୍ରାକ୍ଟିସ୍ କରେଇଛି ଏଇ ଦୁଇଟାକ। ମୁଁ କହିଲି, ବାବା, ବଢ଼ିଆ ସେ କରିବ। ସେ ଚାହିଁଲେ ବହୁତ ବଢ଼ିଆ କରିପାରିବ, କିନ୍ତୁ ମାଇଣ୍ଡ ସ୍ଥିର କରିକି ଗୋଟେ ଜାଗାରେ ଯେ ବସିବ, ତା ଦ୍ୱାରା ସମ୍ଭବପର ନୁହେଁ। ତ ତାକୁ କରେଇକି ପଠେଇଛି। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆସିଲା ପରେ ନା ଟିକେ ଘର କାମ ପାଖକୁ ଯାଇଥିଲି। ଏଇଟା ରଖିଦେଇ ଆସେ, ଫେର ପଡ଼ିଯିବ।
ତ କାମ ପାଖକୁ ଯାଇଥିଲି, ଇଲେକ୍ଟ୍ରିକ୍ କାମ ସରିଯାଇଛି, ଏବେ ପ୍ଲାଷ୍ଟରିଂ ଚାଲିଛି। ପାଗ ତ ମେଘୁଆ ପାଗ ଦେଇଛି, ତ ସେଥିପାଇଁ ଆଜି ନା ମିସ୍ତ୍ରୀ ଆଉ ଲେବର ଯେ ବହୁତ କମ୍ ଆସିଛନ୍ତି। ଜଣେ ମିସ୍ତ୍ରୀ ଆଉ 2 ଜଣ ଲେବର ଆସିଛନ୍ତି, ସେ ପ୍ଲାଷ୍ଟରିଂ କରୁଛନ୍ତି। ଇଲେକ୍ଟ୍ରିକ୍ କାମ ସରିଗଲା, ଯିବି ତାକୁ ଫେର ଜୟକୁ ଯିବି ଆଣିବା ପାଇଁ। ସେଥିପାଇଁ କ'ଣ କଲି କି ଅଣ୍ଡା ଆଳୁ ସିଝେଇ ଦେଇଛି ଆଉ ମସଲାଟା ବାଟିଦେବି। ଭାତଟା ହେଇଗଲା ପରେ ଗାଳି ଦେଇକି ପଳେଇବା, ଆଇଲା ପରେ ଯାଇକି ତରକାରୀ କରିବି।
ଲଞ୍ଚ ତ ମୁଁ ବନେଇବା ଆରମ୍ଭ କରିଦେଇଛି। ଏବେ ଯେମିତିକି ୱିଣ୍ଟର ଭେକେସନ୍ ଚାଲିଛି ନା, ଘରେ ମାନେ ଛୁଆମାନେ ରହୁଛନ୍ତି, ପୁରା ମାଆମାନଙ୍କର ମୁଣ୍ଡ ଖରାପ କରିଦେଉଛନ୍ତି। କିନ୍ତୁ ଘରେ ସମସ୍ତେ କହିବେ, ଘରେ ରହିକି ତୁ କ'ଣ କରୁଛୁ କି କି କାମ କରୁଛୁ, ଖାଲି ତ ଛୁଆ ରହିଛନ୍ତି, ରୋଷେଇ ଦୁଇଟା କରିକି ଛୁଆଙ୍କୁ ଦେଖିବାର ଅଛି, ସେଥିରେ କ'ଣ ନା ମୋ ମୁଣ୍ଡ ଖରାପ ହେଇଯାଉଛି, ଏଇ ଟାଇପ୍ର ହିଁ କଥା ଆସିବ ଫ୍ରେଣ୍ଡସ୍। ତାପରେ ମୁଁ ଆଉ କିଛି ବି ସୁଟ୍ କଲିନି। ତାପରେ ସନ୍ଧ୍ୟାବେଳ ଟାଇମ୍ ହେଇଛି, ମୁଁ ଏବେ ସନ୍ଧ୍ୟା ଆଳତି କରୁଛି ଫ୍ରେଣ୍ଡସ୍। ତାପରେ ମୁଁ ଯିବି ଟିକେ ମନ୍ଦିର ସନ୍ଧ୍ୟାବେଳେ। ଆଜି ଟିକେ ଶନି ମନ୍ଦିର ମୋତେ ଯିବା ପାଇଁ ଅଛି, ସେଥିପାଇଁ ମୁଁ ଭାବିଲି କି ପୂଜା ବଗେରା ସାରିଦିଏ, ସାରିକି ତାପରେ ଯାଇକି ଶନି ମନ୍ଦିର ଯିବି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ନ୍ୟୁ ଇୟର୍ରେ ଆପଣମାନେ କୁଆଡ଼େ ସବୁ ପିକନିକ୍ ଗଲେ, କ'ଣ ସବୁ ପ୍ଲାନିଂ କରିଥିଲେ, କାହାର ପ୍ଲାନିଂ ଫୁଲଫିଲ୍ ମାନେ ହେଇପାରିଲାନି, କିଏ ସେଲିବ୍ରେସନ୍ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିପାରିଲେନି, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ମୋର ତ ଡେଲିକା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରହିଲି।